ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ପ୍ରତିଦିନ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣ ଜାଣିଲା ଭଳି ଖବର, ଯାହାକି ଆପଣ ଏଇ କିଛି ମିନିଟ୍ ଭିତରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍ ଦେଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ।
ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ପୁଣି ଖୁସି ଖବର। ଟ୍ରେନ୍ ଭିତରେ ବସି ହ୍ୱାଟ୍ସଆପ୍ ଜରିଆରେ ମଗାଇ ପାରିବେ ଖାଦ୍ୟ। ଆପଣଙ୍କ ସିଟ୍ ପାଖରେ ମିଳିଯିବ ଗହମ ଏବଂ ଗରମ ଗରମ ଖାଦ୍ୟ। ଏଥିପାଇଁ ଆପଣଙ୍କୁ କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ ନାହିଁ। ହ୍ୱାଟ୍ସଆପ୍ ଚାଟବୋଟ୍ ସର୍ଭିସ୍ ଜରିଆରେ ଆପଣଙ୍କ ନିକଟକୁ ଖାଦ୍ୟ ପହଞ୍ଚିଯିବ। ଏଥିପାଇଁ ଫୁଡ଼୍ ଡେଲିଭରି ସର୍ଭିସ୍ ଜୁପ୍ ଜିଓ ହାପ୍ଟିକ୍ ସହ ପାର୍ଟନରସିପ୍ କରିଛି ଏବଂ ସୂଚନା ଅନୁସାରେ ଆପଣ PNR number ସାହାଯ୍ୟରେ ଖାଦ୍ୟ ଅର୍ଡ଼ର କରିପାରିବେ। ଆପଣ ସର୍ବପ୍ରଥମେ ଜୁପ୍ ହ୍ୱାଟ୍ସଆପ୍ ଚାଟବୋଟ୍ ନମ୍ବର 7042062070କୁ ନିଜ ମୋବାଇଲରେ ସେଭ୍ କରନ୍ତୁ। ଏହାପରେ ହ୍ୱାଟ୍ସଆପ୍ ଖୋଲନ୍ତୁ। ଏହାପରେ 7042062070 ନମ୍ବରରେ ହ୍ୱାଟ୍ସଆପ୍ ଚାଟ୍କୁ ଖୋଲନ୍ତୁ। ଏହାପରେ ଏଠାରେ ଆପଣଙ୍କୁ 10 ଅଙ୍କ ବିଶିଷ୍ଟ ଏକ PNR number enter କରିବାକୁ ପଡ଼ିବ। ଏହାପରେ ଆପଣଙ୍କ ନିକଟରେ ସିଟ୍ ନମ୍ବର, ଟ୍ରେନ୍ ନମ୍ବର ଭଳି ସୂଚନା ସାମ୍ନାକୁ ଆସିବ। ପରବର୍ତ୍ତୀ ଖବର, ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ପୁଣି ବଡ଼ ଖବର। ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକରେ ପାସ୍ କରିଥିବା ଛାତ୍ରଛାତ୍ରୀ ଆସନ୍ତା ସେପ୍ଟେମ୍ବର 12 ତାରିଖ ଭିତରେ ରିଚେକିଂ ବା ରିଏଡମିସନ୍ ପାଇଁ ଆବେଦନ କରିପାରିବେ। ଏହି ମୂଲ୍ୟାଙ୍କନରେ ଦେଖାଯାଇଥିବା ଉତ୍ତର ଖାତାକୁ ଛାତ୍ରଛାତ୍ରୀମାନେ ଡାଉନଲୋଡ଼୍ କଲା ପରେ କୌଣସି ତ୍ରୁଟି ଦେଖିଲେ ଆସନ୍ତା ସେପ୍ଟେମ୍ବର 28 ତାରିଖ ସୁଦ୍ଧା ଅଭିଯୋଗ କରିପାରିବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ନୂଆଖାଇ ପର୍ବକୁ ନେଇ ଆସିଲା ଖୁସି ଖବର। ସେପ୍ଟେମ୍ବର 1 ତାରିଖରେ ପଡ଼ୁଛି ନୂଆଖାଇ। ଏହି ଅବସରରେ ରାଜ୍ୟରେ ସମସ୍ତ ବ୍ୟାଙ୍କ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏନେଇ ସୋମବାର ରାଜସ୍ୱ ବିଭାଗ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ବ୍ୟାଙ୍କ ସହିତ ଅନ୍ୟ ସମସ୍ତ ବିତ୍ତୀୟ ସଂସ୍ଥାଗୁଡ଼ିକୁ ନୂଆଖାଇ ଦିନ ବନ୍ଦ କରିବାକୁ ରାଜସ୍ୱ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ ଆସନ୍ତା 2 ଦିନ ପାଗ ଶୁଖିଲା ରହିବ। ଲଘୁଚାପ ଜନିତ ବର୍ଷାରୁ ଟିକେ ନିସ୍ତାର ମିଳିବ, କିନ୍ତୁ 31 ତାରିଖରେ ରାଜ୍ୟରେ ହାଲୁକା ବର୍ଷା ହୋଇପାରେ। ତେବେ ଆସନ୍ତା 15 ଦିନ ଯାଏଁ ରାଜ୍ୟରେ ବିସ୍ତୃତ ବର୍ଷା ସମ୍ଭାବନା କମ୍ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ତେବେ ଆସନ୍ତା 31 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 1 ତାରିଖରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଓ ଯାଜପୁରରେ ବର୍ଷା ସ୍ୱଳ୍ପ ହୋଇପାରେ। ପରବର୍ତ୍ତୀ ଖବର, ଭାରତରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ଭାରତରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 7591 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି ଦିନକରେ 9206 ଜଣ ମହାମାରୀରେ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ସମସ୍ତ ଖାଉଟିଙ୍କ ପାଇଁ ଆସିଲା ବଡ଼ ଖବର। ଗହମ ପ୍ରସ୍ତୁତ ଦ୍ରବ୍ୟ ଅଟା, ସୁଜି ଏବଂ ମଇଦା ରପ୍ତାନୀ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। କିଛି ଦିନ ପୂର୍ବରୁ ଗହମ ରପ୍ତାନୀ ଉପରେ ରୋକ ଲଗାଇଥିଲେ ସରକାର। ଦରଦାମ ବୃଦ୍ଧି ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏପରିକି ଆଗାମୀ ଦିନରେ ଚାଉଳ ରପ୍ତାନୀ ଉପରେ ମଧ୍ୟ କଟକଣା ଉପରେ ସରକାର ବିଚାର କରୁଛନ୍ତି। ପରବର୍ତ୍ତୀ ଖବର, ଘର ତିଆରି କରୁଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣ ଘର ତିଆରି କରିବାକୁ ଚିନ୍ତା କରୁଛନ୍ତି, ତେବେ ଶୀଘ୍ର ନିର୍ମାଣ କାମ ଆରମ୍ଭ କରନ୍ତୁ, କାହିଁକିନା ଏପରି ସୁଯୋଗ ବାରମ୍ବାର ଆପଣଙ୍କୁ ମିଳିବ ନାହିଁ। ବାସ୍ତବରେ ଘର ନିର୍ମାଣ ସାମଗ୍ରୀ ଯଥା ସିମେଣ୍ଟ, ଲୁହା, ଇଟା, ରଡ଼ ମୂଲ୍ୟ ହ୍ରାସ ପାଇଛି। କିଛି ଦିନ ପୂର୍ବ ନିର୍ମାଣ ସାମଗ୍ରୀର ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିଥିଲା, କିନ୍ତୁ ବର୍ତ୍ତମାନ ପୁଣି ସିମେଣ୍ଟ ଏବଂ ଲୁହା ରଡ଼ ମୂଲ୍ୟ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଆହୁରି 3 ମାସ ଯାଏଁ ବଢ଼ିଲା ମାଗଣା ରାସନ ବଣ୍ଟନ। ଏନେଇ ଘୋଷଣା କରିଛନ୍ତି ଯୋଗୀ ସରକାର। ଉତ୍ତରପ୍ରଦେଶର ଯୋଗୀ ସରକାର ତୃତୀୟ କାର୍ଯ୍ୟକାଳର 100 ଦିନ ପୂର୍ତ୍ତ ଅବସରରେ ଏହି ବଡ଼ ଘୋଷଣା କରିଛନ୍ତି, ଯାହାକି ଯୋଗୀ ସରକାର 15 କୋଟି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଉପହାର ଦେଇଛନ୍ତି। ପରବର୍ତ୍ତୀ ଖବର, ସମସ୍ତ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସରକାର ଖୁବ୍ ଶୀଘ୍ର ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ଯଦି ଆପଣ ମଧ୍ୟ ଡିଏ ବୃଦ୍ଧିକୁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କ ବେତନରେ ବମ୍ପର ବୃଦ୍ଧି ଘଟିବାକୁ ଯାଉଛି, ଯାହାକି କର୍ମଚାରୀଙ୍କ ମହଙ୍ଗା ଭତ୍ତା 34 ପ୍ରତିଶତରୁ 38 ପ୍ରତିଶତକୁ ବୃଦ୍ଧି କରାଯାଉଛି। ପରବର୍ତ୍ତୀ ଖବର, ଜନଧନ ଖାତା ଥିଲେ ମିଳିବ 10,000 ଟଙ୍କା। 2014 ମସିହାରେ ମୋଦି ସରକାର ଦେଶବାସୀଙ୍କୁ ବ୍ୟାଙ୍କ ସହିତ ଯୋଡ଼ିବା ପାଇଁ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅନୁସାରେ କେହି ବି ନିଜ ବ୍ୟାଙ୍କ ଆକାଉଣ୍ଟ ଜିରୋ ବାଲାନ୍ସ ସହ ଖୋଲିପାରିବେ। ଏବେ ସରକାର ଏହି ଯୋଜନାରେ ଅନେକ ପରିବର୍ତ୍ତନ କରିଛନ୍ତି। ଯୋଜନା ଅଧୀନରେ ଯେଉଁ ଲୋକମାନେ କିମ୍ବା ନାଗରିକମାନେ ଆକାଉଣ୍ଟ ଖୋଲିଛନ୍ତି, ସେମାନେ ଏହି ଆକାଉଣ୍ଟରୁ 10,000 ଟଙ୍କା ବିନା ରାଶିରେ ଆପଣମାନେ ପାଇପାରିବେ। ଏବଂ କେନ୍ଦ୍ର ସରକାରଙ୍କ ଏହି ଯୋଜନା ଗରିବ ଲୋକଙ୍କ ପାଇଁ ଏକ ବରଦାନ ସଦୃଶ। ଏହି ଯୋଜନାର ସବୁଠାରୁ ବଡ଼ ସୁବିଧା ହେଉଛି କି ଆପଣ ନିଜ ଆକାଉଣ୍ଟରେ ବିନା ଟଙ୍କା ଥାଇ ମଧ୍ୟ ଓଭରଡ୍ରାଫ୍ଟ ମାଧ୍ୟମରେ ଆପଣଙ୍କୁ 10,000 ଟଙ୍କା ମିଳିପାରିବ। ପରବର୍ତ୍ତୀ ଖବର, ଆସିଲା ପୁଣି ପିଏମ୍ କିଷାନ ଯୋଜନାରେ ପୁଣି ବଡ଼ ଖବର। ଦେଶର ହଜାର ହଜାର କୋଟି ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ପିଏମ୍ କିଷାନ ଯୋଜନାର 12ତମ କିସ୍ତି କେବେ ମିଳିବ, ପ୍ରଧାନମନ୍ତ୍ରୀଙ୍କ ସୂଚନା। ତେବେ ବାସ୍ତବରେ ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଉଚ୍ଚ କୋଟିର ଯୋଜନା। ଏହି ପର୍ଯ୍ୟନ୍ତ ସରକାର ଏହି ଯୋଜନା ଅନ୍ତର୍ଗତ ବି ବର୍ତ୍ତମାନ ଯାଏଁ କୃଷକଙ୍କ ଆକାଉଣ୍ଟକୁ 11ତମ କିସ୍ତି ଟଙ୍କା ଦେଇ ସାରିଛନ୍ତି। କିନ୍ତୁ 12ତମ କିସ୍ତି ସମସ୍ତ ଆକାଉଣ୍ଟକୁ ଶୀଘ୍ର ଆସିବାକୁ ଯାଉଛି, କାହିଁକିନା ସମୟ ମଧ୍ୟ ହୋଇଯାଇଛି। ତେଣୁକରି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ପରବର୍ତ୍ତୀ ଖବର, ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ବେଶ ହେଲ୍ପ ରହିବ। ପୁଣି ମିଳିବାକୁ ଯାଉଛି ସମସ୍ତଙ୍କୁ କାଳିଆ ଯୋଜନାର ସମସ୍ତ କିମ୍ବା ପରବର୍ତ୍ତୀ କିସ୍ତି 2000 ଟଙ୍କା। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟକୁ କରପ୍ସନ୍ କିମ୍ବା ଆପଣଙ୍କ ଡକୁମେଣ୍ଟ ଯଦି ଭୁଲ ବାଜିଛି, ଆପଣମାନେ ରିକରେକ୍ସନ୍ କରି ଆପଣଙ୍କ ଡକୁମେଣ୍ଟକୁ ସଠିକ୍ କରିନିଅନ୍ତୁ। ଯାହାକି ଯଥାଶୀଘ୍ର ସମସ୍ତ ଯୋଗ୍ୟ ଚାଷୀଙ୍କୁ ପୁଣି ଏଥିରେ ପରବର୍ତ୍ତୀ କିସ୍ତିର ଟଙ୍କା ମିଳିବାକୁ ଯାଉଛି, ଯାହାକି ଆପଣଙ୍କୁ ଏହି ମାସର ଶେଷ ସପ୍ତାହରେ ପୁଣି ଟଙ୍କା ମିଳିବାଟା ଏବେ ବିଶେଷ ଭାବରେ ସୂଚନା ରହିଛି। ତେଣୁକରି ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ହିଁ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ପାଇଁ ଆଣିଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।